Hello everyone, welcome back to our YouTube channel. ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ପାଇଁ ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ସୁଯୋଗ ରହିଛି OAVS Odisha ଆଦର୍ଶ ବିଦ୍ୟାଳୟ ସ୍କୁଲରେ। ତ ଏଥିରେ PGT, TGT, PET, Hindi, Sanskrit ଆଉ କମ୍ପ୍ୟୁଟର ଟିଚର, ତା ସହିତ ପ୍ରିନ୍ସିପାଲ୍, ସମସ୍ତ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ଆର୍ଟ ଟିଚର, ମ୍ୟୁଜିକ୍ ଟିଚର, ସମସ୍ତ ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଏଥିରେ ଟୋଟାଲ୍ ଆପଣମାନଙ୍କ ପାଇଁ 78 ପୋଷ୍ଟ ରହିଛି, 78ଟି ପଦବୀ ଖାଲି ରହିଛି। ତ ଏସବୁ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ଆପଣମାନଙ୍କୁ ନିଯୁକ୍ତି ଦିଆଯାଉଛି ଆଉ ସାଲାରୀ ବହୁତ ଭଲ ରହିଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବେ ଆପ୍ଲାଏ କରନ୍ତୁ। ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ସାଲାରୀ ଭଲ ମିଳିବ, ତା ସହିତ ଆପଣଙ୍କୁ OAVS ସ୍କୁଲରେ ଏକ୍ସପିରିଏନ୍ସ ମିଳିଯିବ, ଯାହାଦ୍ୱାରା ଆପଣମାନେ ନେକ୍ସଟ ରେଗୁଲାର OAVS ଆମର ନେକ୍ସଟ ଇୟର୍ ଆସିବ, ସେଥିରେ ଆପଣମାନଙ୍କୁ ପ୍ରିଫରେନ୍ସ ମିଳିବ, କାହିଁକିନା ଆପଣଙ୍କର ଏକ୍ସପିରିଏନ୍ସ ରହିଛି। ତ ଦେଖନ୍ତୁ, କ'ଣ କ'ଣ ପୋଷ୍ଟ ଭ୍ୟାକେନ୍ସି ରହିଛି ଆପଣଙ୍କୁ କହୁଛି। PG principal ରହିଛି 9ଟା ପୋଷ୍ଟ, PGT English 5ଟା, ଫିଜିକ୍ସରେ 6ଟା, ଆଉ କେମିଷ୍ଟ୍ରି ରହିଛି 6ଟା, ବାୟୋଲୋଜି 5ଟି, ବଟନୀ 2ଟି, PGT math 6ଟି, ତାପରେ PGT zoology 2ଟା ପୋଷ୍ଟ ରହିଛି, TGT social ଷ୍ଟଡ଼ିଜ୍ରେ ଗୋଟାଏ ରହିଛି, ଆଉ TGT ଇଂଲିଶରେ 4ଟା, ଆଉ ଆର୍ଟ ଟିଚର ରହିଛି 7ଟି, ଆପଣମାନଙ୍କର ରହିଛି PET ଗୋଟାଏ ପୋଷ୍ଟ ରହିଛି। ସେଭଳି କମ୍ପ୍ୟୁଟରରେ 5ଟା ପୋଷ୍ଟ ରହିଛି, କମ୍ପ୍ୟୁଟର 5ଟା ପୋଷ୍ଟ ରହିଛି। ତାପରେ ଆପଣମାନେ ରହିଛି କମ୍ପ୍ୟୁଟରରେ 5ଟା ପୋଷ୍ଟ ରହିଛି। ତାପରେ ଆପଣ ଦେଖନ୍ତୁ, ସାଂସ୍କ୍ରିଟରେ ରହିଛି ଆପଣଙ୍କର 6ଟା ପୋଷ୍ଟ ରହିଛି, ଆଉ TGT Sanskrit 6ଟା, TGT ହିନ୍ଦୀରେ 5ଟା ପୋଷ୍ଟ ରହିଛି, ଆଉ ଆପଣମାନଙ୍କର ମ୍ୟୁଜିକ୍ ଟିଚର ରହିଛି 8ଟି ଟିଚର ରହିଛି। ଏଭଳି ଟୋଟାଲ୍ ଆପଣଙ୍କୁ 78 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ବହୁତ ବଡ଼ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ। ତ ଏସବୁ ଆପଣମାନଙ୍କୁ ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ, କୌଣସି ରିଟର୍ନ ଏକ୍ଜାମ୍ ନାହିଁ। ଏଥିରେ ଆପଣମାନଙ୍କର କ୍ୟାରିୟର ମାର୍କ ଏବଂ ଆପଣମାନଙ୍କ 10 ମାର୍କର ଇଣ୍ଟରଭ୍ୟୁ ଆଉ କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯାଉଛି। ବହୁତ ବଡ଼ ସୁଯୋଗ ରହିଛି। ଏଥିରେ ସାଲାରୀ ମଧ୍ୟ ଭଲ ରହିଛି। ତ ଆପଣ ନିହାତି ଭାବେ ଆପ୍ଲାଏ କରନ୍ତୁ। ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କ ପାଇଁ 4/6/2022। ଆପଣମାନେ ପୋଷ୍ଟାଲ ମାଧ୍ୟମରେ ସେଣ୍ଡ କରିବେ। 4 ଜୁନ୍ ଲାଷ୍ଟ ଡେଟ୍ ରହିଛି। ତ ଆପଣଙ୍କ ପୋଷ୍ଟାଲ ଆଡ୍ରେସ୍ ରହିଛି District Education Officer, Nabarangpur, 8 post dist Nabarangpur, pincode ରହିଛି 764059। ଏଇ ଆଡ୍ରେସ୍ରେ ଆପଣମାନେ ସମସ୍ତ ଡକୁମେଣ୍ଟ ଆପଣମାନଙ୍କର ସେଲ୍ଫ ଆଟେଷ୍ଟେଡ଼ କରିକି, ମାନେ ନିଜେ ସବୁ ଡକୁମେଣ୍ଟରେ ଜେରକ୍ସ କପିରେ ସିଗ୍ନେଚର୍ କରିକି, ତା ସହିତ ଆପଣମାନଙ୍କୁ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ସେ ଆପ୍ଲିକେସନ୍ ଫର୍ମାଟ୍କୁ ଫିଲ୍ଅପ୍ କରିକି ଆପଣମାନଙ୍କୁ ଏନଭଲପ୍ରେ ଆଟାଚ୍ କରିକି ସେଣ୍ଡ କରିବାକୁ ପଡ଼ିବ। ଆପଣ ରେଜିଷ୍ଟର ପୋଷ୍ଟ କରିବେ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ତ ଲାଷ୍ଟ ଡେଟ୍ ରହିଛି 4/6, ମାନେ ଜୁନ୍ 4 ସନ୍ଧ୍ୟା 5ଟା ସୁଦ୍ଧା ପହଞ୍ଚିବା ଦରକାର। ତାମାନେ ଆପଣମାନେ 2 ତାରିଖ ସୁଦ୍ଧା ଆପଣ ଆପ୍ଲାଏ କରିଦିଅନ୍ତୁ, 2 ତାରିଖ ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଲେଟର୍ 4 ତାରିଖକୁ ଆପଣମାନଙ୍କର ଲେଟର୍ ସେଇ ଜାଗାରେ ପହଞ୍ଚିଯିବ। ତ ସାଲାରୀ ମଧ୍ୟ ବହୁତ ଭଲ ରହିଛି। ତ ଦେଖନ୍ତୁ, ଇଏ ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ କମ୍ପ୍ଲିଟଲି ଫିଲ୍ଅପ୍ କରିବେ। ଇନକମ୍ପ୍ଲିଟ୍ ରଖୁଛନ୍ତି, ତାହେଲେ ସେଇଟାକୁ ରିଜେକ୍ଟ କରିନେବେ। ତ ଦେଖନ୍ତୁ, ଆପଣ ସାଲାରୀ ମଧ୍ୟ ବହୁତ ଭଲ ରହିଛି ଆଉ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ପ୍ରିନ୍ସିପାଲ୍ ପାଇଁ କ'ଣ କ୍ୱାଲିଫିକେସନ୍, TGT post ପାଇଁ କ'ଣ କ୍ୱାଲିଫିକେସନ୍, ସମସ୍ତ ଡିଟେଲ୍ସ ମୁଁ ବହୁତ ବାର ଭିଡ଼ିଓରେ ଆପଣଙ୍କୁ କହିଛି। ତ ବର୍ତ୍ତମାନ ଏଥିରେ କିଛି ମୁଁ ଆପଣଙ୍କୁ କହୁନାହିଁ। ଏ PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣ ସେଇଠି ସମସ୍ତ ଡିଟେଲ୍ସ ପାଇପାରିବେ, କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ସେଇଠି ଦେଇଦେବି, ଆପଣ ଯାଇକି ସେଇଠି ସମସ୍ତ ଡିଟେଲ୍ସ ପାଇପାରିବେ। ତ ଦେଖନ୍ତୁ, ଏଇଠି ସାଲାରୀ ମଧ୍ୟ ଆପଣଙ୍କର ଭଲ ରହିଛି। ସାଲାରୀ ଆପଣମାନଙ୍କୁ ରହିଛି, ଆପଣମାନଙ୍କୁ କ'ଣ ରହିଛି ନା, ଦେଖନ୍ତୁ, ପ୍ରିନ୍ସିପାଲ୍ ପାଇଁ 45,000, ₹45,000। ଆଉ PGT poster ଆମର ସମସ୍ତ PGT post ପାଇଁ ରହିଛି 25,000 ରହିଛି। ଆଉ ଯଦି ହାର୍ଡ଼ ଭେରିଆଡ଼ ଷ୍ଟେସନ୍, ମାନେ ଆମର ଯେଉଁ KBK area, Koraput, Balangir, Kandhamal, Malkangiri, ଏସବୁ ଆମର ଟିକେ ମାନେ ଖତରନାକ ଏରିଆ, ଆଦିବାସୀ ଏରିଆ, ତାପରେ ଆମର ନକ୍ସଲ ଆଫେକ୍ଟେଡ଼ ଏରିଆ, ସେ ଏରିଆରେ ଆପଣମାନଙ୍କୁ 5,000 ଏକ୍ସଟ୍ରା ମିଳୁଛି। PGT ପିଲାମାନଙ୍କୁ ଏଇ ଏରିଆ ପଡ଼ିଲେ ଆପଣମାନଙ୍କୁ 30,000 ମିଳିବ, ଆଉ ନର୍ମାଲ୍ ଏରିଆରେ ପଡ଼ିଲେ 25,000 ମିଳିବ। ଆଉ TGT ପୋଷ୍ଟରେ ନର୍ମାଲ୍ ଏରିଆରେ 20,000 ମିଳିବ, ଆଉ ଆମର KBK area ପଡ଼ିବ ତାହେଲେ ସେଠି 25,000 ଆପଣଙ୍କୁ ମିଳିବ, 5,000 ଏକ୍ସଟ୍ରା ମିଳିବ। ତ ଏଇଭଳି ଆପଣଙ୍କର ସାଲାରୀ ମଧ୍ୟ ବହୁତ ବଢ଼ିଆ ସାଲାରୀ ରହିଛି। ତ ନିହାତି ଭାବେ ଆପ୍ଲାଏ କରନ୍ତୁ। ଏଥିରେ କୌଣସି ଏକ୍ଜାମ୍ ନାହିଁ, ରିଟିନ୍ ଏକ୍ଜାମ୍ ନାହିଁ। ଆପଣମାନେ ଭଲ ମାର୍କ ଅଛି, ତାହେଲେ ଆପଣମାନଙ୍କୁ ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯାଉଛି। ଏଥିରେ ଆପଣଙ୍କର ସମସ୍ତ ଡିଟେଲ୍ସ ଏଥିରେ ମେନସନ୍ ରହିଛି, ସିଲେକ୍ସନ୍ ପ୍ରୋଭିଜନ୍ ଏଥିରେ ଆମର ରହିଛି। ତ ଦେଖନ୍ତୁ, ଆପଣଙ୍କୁ ସିଲେକ୍ସନ୍ କେଉଁ କେଉଁ ଇଏରେ ନେଇକି ସେମାନେ ସିଲେକ୍ସନ୍ କରୁଛନ୍ତି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି, ମାର୍କ ବେସିକ୍ରେ ଆପଣମାନଙ୍କୁ ରହୁଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ କୁହାଯାଇଛି, 10th କ୍ଲାସ୍ରେ ମନେକର ଧରିନିଅ 67% ଅଛି, ତାହେଲେ ଆପଣ ସେଇଟାକୁ କ'ଣ କରିବେ ନା 6.7 ମାର୍କ ରଖିବେ। ଆଉ ମନେକର ଆମର +2ରେ 70% ଅଛି, ତ ସେଇଟା 7 ମାର୍କ ରଖିବେ। ଆଉ ମନେକର ଆମର ଗ୍ରାଜୁଏସନ୍ରେ 80 ରହିଛି, ତ ସେଇଟାକୁ 8 ମାର୍କ ରଖିବେ। ଏଇଭଳି ଆପଣ ସେମାନେ କାଲକୁଲେଟ୍ କରିବେ। ତା ସହିତ ଯେଉଁମାନଙ୍କର MPhil ଆଉ PhD ଅଛି, ସେମାନଙ୍କୁ 5 ମାର୍କ ଏକ୍ସଟ୍ରା ମିଳିବ। ଏସବୁ କାଲକୁଲେଟ୍ କରିବେ। ତା।
ସହିତ ଆପଣଙ୍କୁ ଇଣ୍ଟରଭ୍ୟୁ କରାଯିବ। ଇଣ୍ଟରଭ୍ୟୁ 10 ମାର୍କର ଇଣ୍ଟରଭ୍ୟୁ ରହିବ। ସେଥିରେ ଆପଣ ଯେତେ ମାର୍କ ରଖୁଛନ୍ତି, ସବୁକୁ କାଲକୁଲେଟ୍ କରିକି ସେମାନେ ଆପଣମାନଙ୍କୁ ନିଯୁକ୍ତି ଦେବେ। ତ ବହୁତ ଭଲ ଅପରଚ୍ୟୁନିଟି ରହିଛି। ତ ଆପଣ ନିହାତି ଭାବେ ଆପ୍ଲାଏ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।